ବର୍ଷ ପୂର୍ବେ ବଳାତ୍କାର ମାମଲାରେ ଫସିଥିଲା ରସିକ ପ୍ରେମିକ। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନାର ସଞ୍ଜପଡ଼ା ଗ୍ରାମରେ ବ୍ଲାକମେଲର ଶିକାର ହୋଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ନେଇ ପ୍ରେମିକା ଆଜି ରସିକ ପ୍ରେମିକ ଘର ବାରଣ୍ଡାରେ। ସନାତନ ସାହୁ 5 ବର୍ଷ ହେବ ପ୍ରେମ ବିବାହ ପ୍ରଲୋଭନ ଦେଖାଇ ପ୍ରେମିକା ସହ ଶାରୀରିକ ସମ୍ପର୍କ ରଖିଥିଲେ। ପରବର୍ତ୍ତୀ ସମୟରେ ବିବାହରୁ ଓହରିଯିବାରୁ ଥାନାରେ ମାମଲା ରୁଜୁ ହୋଇଥିଲା।
ସେ ଆପଣଙ୍କ ନାଁ କ'ଣ?
ଜୟନ୍ତୀ ସାହୁ।
ଏଇଠି ଯେଉଁ ଜଣେ ଝିଅ ଜଣେ ବସିଛି, ଏଠି ଆପଣଙ୍କ ଘର ଆଗରେ କ'ଣ ପାଇଁ ବସିଛି?
ସିଏ ସାର୍ ତ ପୁଅ କହିଲା, ତମ ପୁଅ ଭଲ ପାଇଛି ବୋଲି ପୁଅ ଘରକୁ ଆସିଲା। ପୁଅ ତ ନାହିଁ ନା, ସେ ଘରେ ବସିଛି ଆଉ କହୁଛି, ମୁଁ ଏଇ ଘରେ ତମର ମରିବି, ଏଇ ଘରେ ତମର ରହିବି, ତମ ପୁଅ ନ ଆଇଲେ ସେଟା ଆଉ।
ଯେ ଆପଣଙ୍କ ପୁଅ ସାଙ୍ଗରେ ଏଇ ଝିଅଟିର ସମ୍ପର୍କ ରହିଛି ବୋଲି ଏଇ ଝିଅ ଅଭିଯୋଗ କରୁଛି, ଏଇଟା କେତେ ଦୂର ସତ୍ୟତା?
ଯୋଉ ସିଏ ତ କହୁଛି, ପୁଣି କେସ୍ ବାସ ପରେ କହୁଛି ସମ୍ପର୍କ ରଖିଛି, ରଖୁଛି।
କ'ଣ କେସ୍ ହେଇଥିଲା ମାଉସୀ?
ସେଇ ହେଇ ଚାକିରି ସାଙ୍ଗରେ କେସ୍ ପତ୍ର ହେଲା। ପୁଅକୁ ଇଏ ଜେଲରେ ଢୁକେଇଲା, 5 ବର୍ଷ ଜେଲରେ ରହିଲା। ଆମର କେସ୍ ବାସ 5 ବର୍ଷରେ ତୁଟିଲା। ତୁଟିଲା ପରେ ଇଏ କହୁଛି ପୁଣି ମୋ ସାଙ୍ଗେ ସମ୍ପର୍କ ରଖିଛି। ଆଉ ଆମେ
ଏଇ ଝିଅଟି ଯେଉଁ ଏଠି ବସିଛି, ଆପଣ ଥାନାକୁ ଜଣେଇଥିଲେ? ତାଙ୍କ ବାପ ଘରକୁ ଜଣେଇଛନ୍ତି?
ତାଙ୍କ ବାପ ଘଡ଼ିକି ଆମେ ଜଣେଇନୁ, ଆମେ ଥାନାକୁ ଜଣେଇ ଯାଇଛନ୍ତି।
ଶେଷରେ ଆପୋଷ ବୁଝାମଣା ହୋଇଥିଲା। ମାମଲା ପରେ ମଧ୍ୟ ସନାତନ ପ୍ରେମିକାର କିଛି ଅଶାଳୀନ ଫଟୋ ରଖି ବ୍ଲାକମେଲ କରି ଶାରୀରିକ ସମ୍ପର୍କ ରଖୁଥିଲା। ରାତି ପ୍ରାୟ 3 ଘଟିକା ସମୟରେ ଫୋନ୍ କରି ପ୍ରେମିକାକୁ ଡାକିବା ସମୟରେ ପରିବାର ଲୋକେ ଉଠି ପଡ଼ିଥିଲେ। ପ୍ରେମିକ ସେଠାରୁ ଫେରାର ହେବାକୁ ଉଦ୍ୟମ କରୁଥିଲା, କିନ୍ତୁ ପ୍ରେମିକା ପ୍ରେମିକକୁ ନେଇଯିବା ପାଇଁ କହିଥିଲା। ରସିକ ପ୍ରେମିକ ପ୍ରେମିକାକୁ ମାଡ଼ ବିଧା ମାରି ଘଟଣାସ୍ଥଳରୁ ପଳାଇ ଆସିଥିଲା। ପ୍ରେମିକ ନିକଟସ୍ଥ ଗ୍ରାମର ହୋଇଥିବାରୁ ରାତିରେ ଚାଲି ଚାଲି ଆସି ପ୍ରେମିକ ଘରେ ପହଞ୍ଚିଥିଲା ପ୍ରେମିକା। ପ୍ରେମିକାକୁ ଘରେ ଦେଖି ପ୍ରେମିକ ଘରୁ ଫେରାର ହୋଇଯାଇଥିଲା। ପ୍ରେମିକା ଘରକୁ ନ ଫେରିବା ଜିଦ୍ ଧରି ବସିଛି ସନାତନ ଘର ସମ୍ମୁଖରେ।
ଆପଣଙ୍କ ନାଁଟା?
ରଶ୍ମିତା ସାହୁ।
କ'ଣ ପାଇଁ ଏଠି ବସିଛ?
ସନାତନ ସାହୁ ମୁଢ଼ି 3ଟା 5-10 ଭିତରେ ଫୋନ୍ କରିଥିଲେ। ସେ ବାରିପଟେ ମୋତେ ଦେଖା କରିବା ପାଇଁ ଗଲେ, ଭଲ ପାଉଛି। ଦେଖା କରିବା ଭିତରେ ଆମ ଭିତରେ ବି ସେ ସମ୍ପର୍କ ରଖିଲେ। ମୁଁ ନାହିଁ କହିଲି, ଜୋର ଜବରଦସ୍ତି ସମ୍ପର୍କ ବି ରଖିଛନ୍ତି। ତେଣୁ କରି ହେଠୁ ତାପରେ ଆମ ଘରକୁ ଯିବା ପାଇଁ ଚାହିଁଲା, ଟିକେ ରହ, ଟିକେ ରହ କହିଲି। ତାପରେ ବାଟରେ ମୋ ବାପା ଦେଲେ। ଘରକୁ ଆସିବା ଭିତରେ ମୋ ବାପା ଉଠି ଯାଇଛି ବୋଲି ମାଡ଼ ଖାଇବି ବୋଲି ମୁଁ ଘରକୁ ଆଉ ଆସିଲିନି। ତାପରେ ପୁଣି ବାଡ଼ି ଗଲେ। ମୁଁ କହିଲି, ମୁଁ ଆଉ ଘରକୁ ଯିବିନି, ମରିବି ପଛେ ଆଉ ଯେଉଁ ଯିବିନି ଘରକୁ। କହିଲେ, ମୋ ସାଙ୍ଗରେ ଯିବୁ? ମୁଁ କହିଲି, ହଁ। କହିଲେ, ଆସେ। ଏଠୁ ପୁଣି ଆଣିବାକୁ ନାହିଁ କହିଲେ। ମୁଁ କହିଲି, ମରିବି ପଛେ ମୁଁ ଯିବିନି, ମୁଁ ୟା ଘରକୁ ଯିବିନି। ସେ କହିଲେ, ମୋ ସାଙ୍ଗରେ ଆସେ। କହିଲେ, ହଉ ତୁ ଥା, ମୁଁ ମୋର ବାଇକ୍ ଧରିକି ଆସୁଛି, ମୋ ସହିତ ଯିବୁ। ମୁଁ କହିଲି, ନାହିଁ, ବାଇକ୍ ନେଇକି ଆସିଲେ ମୁଁ ଯିବିନି, ମୁଁ ତୁମ ସହିତ ଯିବି। ତଥାପି ସେଠି ଚାପରଟେ ଦେଲେ। ସେଠୁ ଆସେ କହିଲେ। ତାପରେ ସେଠୁ ଆସିକିନି ଅଧା ବାଟ ଯାକା ହେଇ ଦୌଡ଼ିକି ଆସିଲେ। ଦୌଡ଼ିକି ଆସିଲାଠି ମୋ ଘରକି ଆସିଲେ। ଜଷ୍ଟ ଘରେ ପହଞ୍ଚିଲାଠି ସେ ରୁମ୍ ଭିତରେ ବାଟ ଦେଇ ପ୍ୟାଣ୍ଟ ଖୋଲୁଛନ୍ତି। ତାପରେ କବାଟ ଦୁଇ ତିନି ଥର ବାଡ଼େଇଲି, ସେ ଆଉ ବାଟ ଖୋଲିଲେନି ଜାଣିକିନି। ତାଙ୍କ ବାପା ଉଠିଲେ, କହିଲେ, କିଏ? ମୁଁ କହିଲି, ମ୍ୟାମ୍ ନା କିଏ ପଚାରିଲେ। ମୁଁ ବାପାଙ୍କୁ କହିଲି, ଶଙ୍କର ଝିଅ ମୁଁ। ସେ ଚିହ୍ନିଛନ୍ତି। ଏଠୁ ସେ ତାକୁ ପୁଅକୁ ଉଠେଇଲେ। ସେଠୁ କହିଲେ, ସେ କ'ଣ ପାଇଁ ଆସିକି ତୁ ଧରିକି ଆସିଛୁ? କହିଲେ, ନାହିଁ, ମୁଁ ଧରିକି ଆସିନି, ମୁଁ ତାଡ଼ିକି ଯାଇନି ଦେଖା କରି। ମୁଁ କହିଲି, ଏଇନେ ଅବିକା ଦେଖା କରିକି ଆସିଛ। ସେ ଯେତେବେଳେ କହିଲେ, ତାପରେ ସେଠୁ ମୋତେ ଯେଉଁ ଘୋଷାରିକି ମାରିଛନ୍ତି, ବାଡ଼ିରେ ବାଡ଼େଇଲେ, ଚୁଟି ଘୋଷାରିକି ବାଡ଼େଇଛନ୍ତି।
କିଏ ବାଡ଼େଇଲେ?
ସନାତନ ସାହୁ।
ଆଚ୍ଛା।
ପିଠିରୁ ବି ଛାଡ଼ି ଯାଇଛି।
ଯେ ଆପଣଙ୍କ ଯୋଉ କହୁଛନ୍ତି ଯେ ଶାରୀରିକ ସମ୍ପର୍କ, ସେ ଆଜି ସମ୍ପର୍କ ରଖିଛନ୍ତି, ଆଗରୁ ରଖିଥିଲେ?
ଆଗରୁ ଆଜି ବି ସମ୍ପର୍କ ରଖିକି ଆସିଛନ୍ତି ମୋ ସହିତ।
ନାଇଁ, ଯେଉଁ ଶାରୀରିକ ସମ୍ପର୍କ ଆଜି ରଖିଛନ୍ତି, କାଲି ରଖିଛନ୍ତି ନାଇଁ, କେତେ ଦିନ ହେଲାଣି ଆପଣଙ୍କର ଏଇ ପ୍ରେମ ସମ୍ପର୍କ?
5 ବର୍ଷ ହେଲାଣି ସମ୍ପର୍କ। କେସ୍ ବି ଆମର ହେଇଥିଲା।
କୋଉଠି, କୋଉ ଥାନାରେ ହେଇଥିଲା କେସ୍?
କଣ୍ଟାବଣିଆ ଥାନା।
କ'ଣ ହେଇଥିଲା ସେଇଦିନ କେସ୍ ଯେଉଁ ହେଲା, କ'ଣ ହେଲା ସମାଧାନ କୁହନ୍ତୁ?
କଣ୍ଟାବଣିଆ ଥାନା ଯେଉଁ କେସ୍ ହେଇଥିଲା, ରେପ୍ କେସ୍ରେ ପଡ଼ିଥିଲା। ରେପ୍ କେସ୍ରେ ପଡ଼ିଥିଲା। ତାପରେ ସେଠୁ ଫୋନ୍ ଫାନ୍ ଧମକ, ମାରିଦେବି ତୋ ବାପାକୁ ଯଦି କେସ୍ ନ ଉଠାବୁ, ଇଏ ଉଠିବୁ। ମୁଁ ତାପରେ ବି ଯେଉଁ କେସ୍ଟା ଉଠେଇଲା ପରେ ବି ଯେଉଁ ଉଠେଇ ନଥିଲି, ତାପରେ ମୁଇଁ ପୁଣି ଯାଇକି କୋର୍ଟରେ ବୟାନ ଦେଇ ଦେଇଥିଲି, ହଉ ସେ ଦୋଷୀ ନୁହଁ, ତା ବାପା ମା ନିର୍ଦ୍ଦୋଷ, ଏମିତି କହି ସେ ଧମକ ଦେଲେ। ମୁଇଁ ବି କେସ୍ଟା ସେମିତି ୱିଥଡ୍ର କରିବି ବୋଲି କେସ୍ଟା ଯାଇକି ରିପୋର୍ଟ ଦେଇ ଦେଇଥିଲି। ତାପରେ ପୁଣି ଯେଉଁ କୋର୍ଟର ଆସିଲା ନୋଟିସ୍, ନୋଟିସ୍ ଆସିଲା ପରେ ପୁଣି କେସ୍ଟା ଆମର ସେତେବେଳକୁ ଯେଉଁ ମୁଁ କେସ୍ଟା ସେ ପୁଣି ଉଠେଇବା ପାଇଁ ମୋତେ ଧମକ ଦେଲେ। ପୁଣି କେସ୍ଟା ଆଡ଼ୁ ଉଠେଇଦେଲି। ଆଡ଼ୁ ଉଠେଇଦେଲା ପରେ ପୁଣି ଆମ ସାଙ୍ଗେ କଥାବାର୍ତ୍ତା, ପଇସା ମୋତେ ଧମକ ଦଉଛନ୍ତି, ମାରିଦେବି, ଆଣିଦେବି, ତୋ ବାପାକୁ ପଇସା ନଦେଲେ। ଗୋଟେ ଫଟୋ ରଖିଛି, ସେ ଫଟୋକୁ ନେଇକି ମୋତେ ବ୍ଲାକମେଲିଂ କରୁଛନ୍ତି।
ତ ଏଠି କ'ଣ ପାଇଁ ବସିଛ? ଏଇଟା କାହା ଘର? ଏଠି କ'ଣ ପାଇଁ ବସିଛ?
ସନାତନ ସାହୁ।
ଯେ କ'ଣ ପାଇଁ ଏଠି ବସିଛ ତାଙ୍କ ଘରେ?
ମୋତେ ଧରିକି ଆସିଥିଲେ ତା ଘରକୁ, ତାପରେ ଛାଡ଼ିକି ଯାଇଥିଲେ ଘରକୁ।
ତ ତମେ ତ ଘରେ ରହିବା କଥା, ବାହାରେ କ'ଣ ପାଇଁ ବସିଛ?
ବାହାରେ ତାଙ୍କ ମା ଘରୁ ବାହାର କରି ଦଉଛି, ସେଥିପାଇଁ ସେଇଠି ଏଇଠି ମୁଁ ବସିଛି ତା ଘର ସାମ୍ନା।
ତ କ'ଣ ଚାହୁଁଛ ଏବେ?
ମୋତେ ନ୍ୟାୟ ଦରକାର।
ଅନୁଗୁଳରୁ ଜିତେନ କୁମାର ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।